ଟିକେ ମ୍ୟାଡ଼ାମ, ଆପଣଙ୍କ ପରିଚୟ ଦେବେ।
ହଁ, ମୁଁ ସ୍ନେହଲତା ଦେଇ, ପ୍ରଧାନ ଶିକ୍ଷକ ଚାର୍ଜରେ ନିଆଳି ହାଇସ୍କୁଲରେ ଅଛି।
ଆଜି ଯେଉଁ ଆପଣଙ୍କର ସ୍ୱାଧୀନତା ଦିବସ ଅଛି, କ'ଣ ତା ବିଷୟରେ ଆପଣଙ୍କର ରହିବ ବାର୍ତ୍ତା ପିଲାମାନଙ୍କ ପ୍ରତି?
ପିଲାମାନଙ୍କୁ ମୁଁ ଏଇଆ କହିବି ଯେ ଆମେ ସମସ୍ତେ, ମୁଁ ନୁହେଁ ଏକା, ଆମେ ସମସ୍ତେ, ସବୁ ପିଲା ସମସ୍ତେ ମିଶି ଭାରତକୁ ଏକ ବିକଶିତ ଦେଶ ଗଢ଼ିବାରେ ସାହାଯ୍ୟ ସହଯୋଗ କରିବା ଉଚିତ। ଆଉ ସବୁ ପିଲାମାନେ ନିଜ ଦେଶ, ନିଜ ରାଜ୍ୟ, ନିଜ ଗାଁ, ନିଜ ବାପା ମା', ନିଜର ବିଦ୍ୟାଳୟ ପ୍ରତି ପ୍ରଗାଢ଼ ଅନୁରକ୍ତି ରଖିବା ଉଚିତ, ଶୃଙ୍ଖଳିତ ହେବା ଉଚିତ, କର୍ତ୍ତବ୍ୟ ନିଷ୍ଠା ତାଙ୍କ ମଧ୍ୟରେ ଭରି ରହିବା ଉଚିତ, ଯାହାଦ୍ୱାରା ଗୋଟେ ଦେଶ ବିକଶିତ ହେବ। ଆଳସ୍ୟପଣ ରହିଲେ ଦେଶ ନିଶ୍ଚିନ୍ତ ଭାବେ ଗରିବରେ ନାଁ ଲେଖା ହେବ। ବିକଶିତ ଦେଶର ଲୋକମାନେ ଶୃଙ୍ଖଳିତ, ପରିଶ୍ରମୀ, ଅଦମ୍ୟ ପରିଶ୍ରମୀ, କୌଣସି କଥାରେ ସେମାନେ ହାରନ୍ତିନି ଏବଂ ପ୍ରତି କଥା କରିବାକୁ ସେମାନଙ୍କ ଭିତରେ ଯେଉଁ ଉତ୍ସାହ, ଆଗ୍ରହ, ଉତ୍କଣ୍ଠା ଥାଏ, ଆମ ଯୁବପିଢ଼ିଙ୍କ ଭିତରେ ସେଗୁଡ଼ିକ ବର୍ତ୍ତମାନ ପରିଲକ୍ଷିତ ହେଲେ ମଧ୍ୟ ସେମାନେ 100% ସଫଳତା ହାସଲ କରିପାରୁ ନାହାନ୍ତି। ସେଥିପାଇଁ ଦେଶ ଗଠନରେ ଯୁବପିଢ଼ି, ଛାତ୍ର ସମାଜ ଏମାନଙ୍କର ଭୂମିକା ବହୁତ। ସେମାନେ ଯଦି କର୍ତ୍ତବ୍ୟନିଷ୍ଠ ହେବେ ଏବଂ ନିଜକୁ ସ୍ୱାବଲମ୍ବୀ କରିବାକୁ ଚାହିଁବେ, ତାହେଲେ ଦେଶ କ'ଣ ହେବ ନା ଉନ୍ନତି ପଥରେ ଆଗେଇ ଚାଲିବ। ଆଉ ସେଇମାନେ ହିଁ, ଏଇ ଆଜିର ଛାତ୍ରଛାତ୍ରୀମାନେ କାଲି ଦେଶର ନାଗରିକ, ସେମାନେ ଦେଶର ଭବିଷ୍ୟତ। ଦେଶ ଗଢ଼ିବାରେ ସେମାନଙ୍କର ଅବଦାନ ନିଶ୍ଚିନ୍ତ ରୂପେ ସ୍ୱାଗତ ଯୋଗ୍ୟ ରହିବ। ଭଲ କାମ କଲେ ଦେଶ ଜାତିର ନାଁ ରହିବ। ତେଣୁ ସେମାନେ ସର୍ବଦା ଶୃଙ୍ଖଳିତ ହେବା ଉଚିତ ଏବଂ କର୍ମଠ ହେବା ଉଚିତ।
ଟିକେ ମ୍ୟାଡ଼ାମ, ଆପଣଙ୍କ ପରିଚୟ ଦେବେ।
ମୁଁ ଡଲି ଦେଇ, ସହକାରୀ ଶିକ୍ଷିକା, ନିଆଳି ହାଇସ୍କୁଲ। ଆଜି ୭୮ତମ ସ୍ୱାଧୀନତା ଦିବସ। ଆଜିର ଦିନଟି ମା ପାଇଁ, ମା ପାଇଁ ମାନେ ଭାରତ ମା ପାଇଁ ଦିନଟିଏ। ଆଜିର ଦିନଟି ସ୍ମୃତିର ଦିନଟିଏ। ଆଜିର ଦିନଟି ଶହୀଦମାନଙ୍କୁ ସମ୍ମାନ ଜଣାଇବାର ଦିନଟିଏ। ଆଜିର ଦିନଟିଏ ଶପଥ ନେବାର ସୁଯୋଗଟିଏ। ଆମେ ଭାରତକୁ ସମସ୍ତେ ମିଳିମିଶି ବିକଶିତ ରାଷ୍ଟ୍ରରେ ପରିଣତ କରିବା। ଜୟ ହିନ୍ଦ, ଜୟ ଭାରତ, ଧନ୍ୟବାଦ।
ସ୍ୱାଧୀନତା ଦିବସ କେ, ସ୍ୱାଧୀନତା ଦିବସ କେ, ସ୍ୱାଧୀନତା ଦିବସ କେ।
ମୁଁ doctor Debi Prasanna Mohanty, ABS Oxford International School ନିଆଳିର ମୁଁ ହେଉଛି ପ୍ରିନ୍ସିପାଲ୍ କମ୍ ଡାଇରେକ୍ଟର। ଆଜି ଏ ଯେଉଁ ପ୍ରୋଗ୍ରାମ୍ ଚାଲିଛି, ଏଇଟା ହେଉଛି ପ୍ରଭାତ ଫେରି ପ୍ରୋଗ୍ରାମ୍। ଏ ପ୍ରୋଗ୍ରାମରେ ଆଜି ଆମେ ୭୮ତମ ସ୍ୱାଧୀନତା ଦିବସ ଆମେ ଆଜି ପାଳନ କରୁଛୁ। ସବୁ ପିଲାମାନେ ଉତ୍ସାହର ସହିତ ଆଜି ଏ ପ୍ରୋଗ୍ରାମକୁ ପାଳନ କରୁଛନ୍ତି। ଆମ ସ୍କୁଲରେ ତ ଅନେକ ପ୍ରୋଗ୍ରାମ ଅଛି, କିନ୍ତୁ ପ୍ରଥମ ପ୍ରୋଗ୍ରାମଟି ହେଉଛି ପ୍ରଭାତ ଫେରି। ପ୍ରାୟ 800 ପିଲା ଏବଂ ସମସ୍ତ ଶିକ୍ଷକ ଶିକ୍ଷିକା, ସମସ୍ତ ଯେତେ ଆମର ଷ୍ଟାଫ୍ ମାନେ ଅଛନ୍ତି, ସମସ୍ତେ ଆଜି ଆମେ ପ୍ରଭାତ ଫେରି କାର୍ଯ୍ୟକ୍ରମରେ ଯୋଗ ଦେଇଛୁ। ଅନ୍ୟାନ୍ୟ 160ଟି ଷ୍ଟାଫ୍ ଆଉ 800 ପିଲା ଆମେ ସମସ୍ତେ ଏଇ ପ୍ରୋଗ୍ରାମରେ ଯୋଗ ଦେଇଛୁ। ଆଜିର ଦିନ ସମସ୍ତଙ୍କ ପାଇଁ ମଙ୍ଗଳ ହେଉ। ସମସ୍ତେ ଏଇ ଯେଉଁ ପିଲାମାନେ,
ସ୍ୱାଧୀନତା ଦିବସ ଅଛି ଆପଣଙ୍କର, ସେ ଛୋଟ ପିଲାଙ୍କ କ'ଣ ଆପଣଙ୍କର ବାର୍ତ୍ତା ରହିବ?
ଛୋଟ ପିଲାମାନେ ଆପଣ ଦେଖିପାରୁଥିବେ, ଏଇ ହେଉଛି ବାର୍ତ୍ତା। ଆଜି ଏ ପିଲାମାନଙ୍କ ଭିତରେ ଯେ ଦେଶ ପାଇଁ, ଜାତି ପାଇଁ ସେମାନଙ୍କ ମନ ମାନେ ଗଢ଼ି ଉଠୁଛି, ସେଇଟା ହେଉଛି ସବୁଠୁ ବଡ଼ ଜିନିଷ। ଯେତେ ପାଠ ପଢ଼ିବା ଭିତରେ ବି ଏଇଟା ହେଉଛି ସବୁଠୁ ବଡ଼ ଜିନିଷ ଯେ ସେମାନେ ଜାତୀୟତା ବୋଧକୁ ବୁଝିପାରନ୍ତୁ, ଜାଣିପାରନ୍ତୁ। ଏହା ହିଁ ସେମାନଙ୍କ ପାଇଁ ଗୋଟେ ବଡ଼ ବାର୍ତ୍ତା।
ମୋ ନାଁ ବିଶ୍ୱରଞ୍ଜନ ବିଶ୍ୱାଳ, ମୋର କ୍ଲାସ୍ 10th, ମୁଁ ନିଆଳି ହାଇସ୍କୁଲରେ ପାଠ ପଢ଼ୁଛି।
ମୋ ନାଁ ଅନୁଷ୍କା ଲେଙ୍କା, ମୁଁ ଦଶମ ଶ୍ରେଣୀରେ ଅଧ୍ୟୟନ କରେ। ମୁଁ କହିବାକୁ ଚାହୁଁଛି କି ଆମ ଦେଶ କିପରି ସ୍ୱାଧୀନ ହୋଇଛି। 200 ବର୍ଷ ସ୍ୱାଧୀନ ହେଲା ପରେ, 200 ବର୍ଷ ପରାଧୀନ ଥିଲା ଆମ ଦେଶ। 200 ବର୍ଷ ପରେ ଅର୍ଦ୍ଧରାତିରେ, ଅଗଷ୍ଟ 14 ତାରିଖରେ ଅର୍ଦ୍ଧ ମଧ୍ୟରାତିରେ ଇଂରେଜ ଆମ ଦେଶ ଛାଡ଼ି ପଳାଇଥିଲେ। ସେଇଦିନଠୁ ଆମ ଦେଶ ଅଗଷ୍ଟ 15 ତାରିଖ 1947 ମସିହାରେ ସ୍ୱାଧୀନତା ଦିବସକୁ ପାଳନ କରୁଅଛି। ମୁଁ ଏତିକି କହିବି। ଏମ୍ ଅଛି ମୁଁ ବଡ଼ ହେଇକି ଗୋଟେ ଭଲ ମଣିଷଟେ ହେବି, ଯେପରି ଦେଶ ପାଇଁ କିଛି ତ କଲ୍ୟାଣ କିଛି କରିପାରିବି। ଦେଶ ସେବୀ ମୋର ବହୁତ ଇଚ୍ଛା ଅଛି ମୁଁ ଦେଶ ସେବା କରିପାରେ। ଆଉ ମୁଁ ଇଚ୍ଛା ଅଛି ମୁଁ ପୋଲିସ ହେବା ପାଇଁ।
44 स्काउट कैडेट और 500 छात्र छात्रियां आपके निरीक्षण के लिए हाजिर है श्रीमान।
Morning, India. Wish you all a very happy and glorious Independence Day. May our national flag fly high and our hearts be filled with pride and patriotism forever.
Good morning, everyone. Happy Independence Day. I am Swatisika Priyadarshini from Oxford School.
I would like to request our HM ma'am to please come on the stage and reward the students.
ଆଜି ହେଉଛି ସାଧାରଣତନ୍ତ୍ର ଦିବସ। ଏହି ଦିବସ ଆମ ସମସ୍ତଙ୍କ ପାଇଁ ବହୁତ ମାନନୀୟ ଏବଂ ମହତ୍ତ୍ୱପୂର୍ଣ୍ଣ। ଆଜି ଦିନରେ ଆମେ କିଛି କହିପାରୁଛୁ, ସେଥିପାଇଁ ଧନ୍ୟ ମନେ କରୁଅଛୁ। ଆଜି ଆମେ ସ୍ୱାଧୀନ ଅଛୁ, ଆଜି ଆମେ ନିଜ ଇଚ୍ଛାରେ ବଞ୍ଚିପାରୁଛୁ, ନିଜେ କିଛି କହିପାରୁଛୁ। ଏଥିପାଇଁ ଏ ସବୁ କ୍ରେଡ଼ିଟ୍ ଆମର ପୂର୍ବପୁରୁଷମାନଙ୍କୁ ମିଳିବ, ଯେଉଁମାନେ ଆମ ପାଇଁ ବହୁତ କଷ୍ଟ କରି, ବହୁତ ଫାଇଟ୍ କରିକି ଆମକୁ ଆଜି ଇଣ୍ଡିପେଣ୍ଡେଣ୍ଟ ଦେଇଛନ୍ତି। ଆଉ ଆମେ ନିଜ ଇଣ୍ଡିପେଣ୍ଡେନ୍ସକୁ ବଜାୟ ରଖିବାକୁ ଚେଷ୍ଟା କରିବୁ। ଆମେ ୟୁଥ୍ ମାନେ ଆମେ ଟ୍ରାଏ କରିବୁ ଆମ ଏଜୁକେସନକୁ ନେଇ, ଆମ ହେଲ୍ଥକୁ ନେଇ କେମିତି ବେଟର୍ ଆମ ସ୍କୁଲ, ଆମ ଏରିଆ, ଆମ କଣ୍ଟ୍ରି ଆଣ୍ଡ ଏଭ୍ରିଥିଙ୍ଗ, ମାନେ ଭଲସେ ଆମ କଣ୍ଟ୍ରିକୁ ସଜେଇ ପାରିବୁ ଆଉ ଆମ ଫ୍ୟୁଚରକୁ କେମିତି ବ୍ରାଇଟ୍ କରିପାରିବୁ।
Sandita Lenka, first prize, coloring and drawing competition.
ଆମ ଫ୍ୟୁଚର ବ୍ରାଇଟ୍ ଦ୍ୱାରା ସମସ୍ତେ ଯେମିତି ଆମ ଉପରେ ଖୁସି ହେବେ ଆଉ ଆମ country ଗୋଟେ best କଣ୍ଟ୍ରିର ପରିଚିତ ହେବ।
Give a big hand.
ଏଠାରେ ଆମେ ଆମ ସ୍କୁଲ
ତୁମେ ତୁମ ସାନ ଭାଇ ଭଉଣୀମାନଙ୍କୁ କ'ଣ କହିବା ପାଇଁ ଚାହିଁବ?
Aradhya Beura, second, coloring and drawing competition.
ଆମେ ଆମ ସାନ ଭଉଣୀମାନଙ୍କୁ, ଭାଇ ଭଉଣୀମାନଙ୍କୁ କହିବାକୁ ଚାହୁଁଛୁ କି ସେ ଭଲସେ ପାଠ ପଢ଼ନ୍ତୁ ଆଉ ପାଠ ପଢ଼ିକି ଏଇ ଦେଶର ଉନ୍ନତିରେ ସାହାଯ୍ୟ କରନ୍ତୁ।
Aradhana Das, third.
ସେମାନେ ଯଦି ପାଠ ପଢ଼ିବେ, ତାହେଲେ ଏଇ ଦେଶ ଆଗେଇ ଯିବ।
Standard 1, Aradhana Das, third, coloring and drawing competition.
ଯଦି ସମସ୍ତେ ଶିକ୍ଷିତ ହେବେ, ତାହେଲେ ଆମର ଦେଶରେ ଆଉ କିଛି ବି ଭୁଲ କାମ ହେବନି।
Give a big hand for the all the winners.
ଯେମିତି କରପସନ୍ କି ଯାହା ବି ଚାଲୁଛି, ସେସବୁକୁ ବନ୍ଦ କରିବାକୁ ଆମେ ଚେଷ୍ଟା କରିବୁ।
Thank you, children. Standard 2, coloring and drawing competition. Standard 2, Om Prakash Sahu, first.
ଭବିଷ୍ୟତରେ କ'ଣ ଆପଣଙ୍କ ଲକ୍ଷ୍ୟ ଅଛି? କିପରି ଦେଶ ସେବା କରିପାରିବେ ଆପଣ?
ଆମେ ଆମର ପ୍ରାଣ ଯେତେ ମାନେ ଚେଷ୍ଟା ଲଗେଇକି ଆମେ ଭବିଷ୍ୟତରେ ଉନ୍ନତି କରିବାକୁ ଚାହିଁବୁ।
Swapna Patnaik, second. Adyasha Priyadarshini, third.
ଯେତେ ବି corruption ହେଉଛି କି ବହୁତ ଲୋକମାନେ କିଛି ବି ଦେହ ହେଲ୍ଥ ତାଙ୍କର ଖରାପ ହେଉଛି, ଯାହା ବି ଖରାପ ଜିନିଷ ଇନଟେକ୍ କରୁଛନ୍ତି, ସେସବୁକୁ ଷ୍ଟପ୍ କରିବାକୁ ଚାହିଁବୁ।
Standard 2, Om Prakash Sahu, first. Swapna Patnaik, second. Adyasha Priyadarshini, third.
ଏସବୁ କରିକି ଆମେ ଜାଗୃତି କରିବୁ।
ଆଜିକା ଦିନରେ ତୁମେ କ'ଣ ଭାବୁଛ, କୋଉଟା ସବୁଠୁ ବଡ଼ ସମସ୍ୟା ଭାରତରେ?
ସାର୍, ଆଜିକା ଦିନରେ ସବୁଠୁ ଅଧିକ ବଡ଼ ପ୍ରୋବ୍ଲେମ୍ ହେଉଛି ଏନଭାରମେଣ୍ଟ। ବହୁତ ଏୟାର ପଲ୍ୟୁସନ୍ ହେଉଛି। ସେ ପଲ୍ୟୁସନ୍କୁ କେମିତି କଣ୍ଟ୍ରୋଲରେ ରଖିବାକୁ ଚାହିଁବୁ, ସେଇଟା ଆମ ପାଇଁ ବହୁତ ବେଟର୍ ହେବ।
Om Prakash Sahu. Swarna Patnaik, second. Thank you, sir. Thank you, ma'am. Standard 5, coloring and drawing competition.
ଟିକେ ଆଜ୍ଞା, ଆପଣ ପରିଚୟ ଦେବେ।
ମୁଁ ପ୍ରଶାନ୍ତ ସିଂ, ନିଆଳି ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ମା କୁତାମଚଣ୍ଡୀ କ୍ରିକେଟ ଆସୋସିଏସନର ଜଣେ କାର୍ଯ୍ୟକର୍ତ୍ତା ରହିଛି।
ଆଜି ସ୍ୱାଧୀନତା ଅବସର ଭିତରେ ଯୁବପିଢ଼ିକୁ କ'ଣ ଆପଣଙ୍କ ବାର୍ତ୍ତା ରହିବ?
ପ୍ରଥମେ ସ୍ୱାଧୀନତା ଦିବସରେ ନିଆଳି ଅଞ୍ଚଳବାସୀ, ଦେଶବାସୀ ଏବଂ ରାଜ୍ୟବାସୀଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଏବଂ ଏ ସ୍ୱାଧୀନତାର ପ୍ରକୃତ ଅର୍ଥ ଆଜିକି 78 ବର୍ଷ ପରେ, 77 ବର୍ଷ ପରେ ବି ଆମେ ଖୋଜୁଛେ। ଯେଉଁ ଦେଶକୁ ଗଣତାନ୍ତ୍ରିକ ଶାସନ ପଦ୍ଧତିରେ ଆମର ପୂର୍ବପୁରୁଷମାନେ ଟେକି ଦେଇଛନ୍ତି, ସେ ଗଣତାନ୍ତ୍ରିକ ଶାସନ ପଦ୍ଧତିରେ ଯେଉଁ ପ୍ରତିଯୋଗିତା ରହୁଛି ଲୋକମାନଙ୍କ ସେବା ପାଇଁ, MP MLA ହେବା ପାଇଁ ଲୋକମାନଙ୍କ ଯେଉଁ ପ୍ରତିଯୋଗିତା ରହୁଛି ସେବା ପାଇଁ, ସେଭଳିଆ ପ୍ରତିଯୋଗିତାରେ ସେବା ପାଇଁ ଯେଉଁମାନେ ଅବତୀର୍ଣ୍ଣ ହେବା ପରେ ଦେଶର ଅବସ୍ଥା ଆଜି ଠିକ୍ ଭାବରେ ଉନ୍ନତି ହୋଇପାରୁନି। ଆଜି ବି ଲୋକଙ୍କ ପାଖରେ ସରକାରୀ ଯୋଜନା ଅପହଞ୍ଚ, ଲୋକଙ୍କ ପାଖରେ ସାଧାରଣ ସୁବିଧା ଅପହଞ୍ଚ। ମୁଁ ଆଶା କରିବି ଆଗାମୀ ଦିନରେ ଲୋକମାନେ ଆମ ଦେଶ ଆହୁରି ଉତ୍ତରୋତ୍ତର ଉନ୍ନତି କରିବ ଆଉ ଲୋକମାନଙ୍କର ସମସ୍ତ ଅସୁବିଧା ଦୂର କରିବା ପାଇଁ ଆମର ପ୍ରତିନିଧି, ଲୋକ ପ୍ରତିନିଧିମାନେ ଯେଉଁମାନେ ନିର୍ବାଚିତ ହୋଇଛନ୍ତି, ସେମାନେ ସ୍ୱତନ୍ତ୍ର ଚେଷ୍ଟା କରିବେ। ମୁଁ ପୁଣି ଥରେ ସମସ୍ତଙ୍କୁ ସ୍ୱାଧୀନତା ଦିବସ ଅବସରରେ ଧନ୍ୟବାଦ ଦେଇ ମୁଁ ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ।